ସ୍ତ୍ରୀ ପାଇଁ ଗଲା ସ୍ୱାମୀର ଜୀବନ। ବାହା ହୋଇ ସ୍ତ୍ରୀ ଘରକୁ ଆସିଥିଲା। ସ୍ୱାମୀ ସହିତ ସୁଖରେ ଘର ସଂସାର କରିଥିଲା। ପୁଅଟିଏ ମଧ୍ୟ ହୋଇଥିଲା। କିନ୍ତୁ ପରେ କ'ଣ ହେଲା କେଜାଣି, ଏହି ସ୍ତ୍ରୀ ସ୍ୱାମୀକୁ କନ୍ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ଏ ମହିଳାକୁ ଥରେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ସିମରନ, ଯିଏକି 2024ରେ ରାଜୀବଙ୍କୁ ପ୍ରେମ ବିବାହ କରି ଶାଶୁଘରକୁ ଆସିଥିଲେ। ସ୍ୱାମୀ ସହିତ ଖୁସିରେ ଘର ସଂସାର କରିଥିଲେ। ଶାଶୁ ଶ୍ୱଶୁର ଓ ସ୍ୱାମୀକୁ ନେଇ ଛୋଟ ସଂସାରଟିଏ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ପରେ କ'ଣ ହେଲା କେଜାଣି, ଶେଷରେ ସ୍ତ୍ରୀ ଶାଶୁଘର ଲୋକଙ୍କୁ ଛାଡ଼ି ବାପଘରକୁ ଚାଲିଗଲେ। ଆଉ ଇଏ ହେଉଛନ୍ତି ସିମରନକୁ ବାହା ହୋଇଥିବା ରାଜ ଆୟର, ଯିଏକି ଭାବିଥିଲେ ସ୍ତ୍ରୀକୁ ବାହା ହୋଇ ବାପା ମାଆଙ୍କ ପାଇଁ ବୋହୂଟିଏ ଆଣିବେ ଆଉ ପିଲା ଛୁଆ ସହିତ ଘର ସଂସାର କରି ଗୋଟିଏ ପରିବାର ଭଳି ଆନନ୍ଦରେ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ବିବାହର କିଛି ଦିନ ପରେ ସ୍ତ୍ରୀ ଏମିତି ସ୍ୱାମୀ ସହିତ କାଣ୍ଡ କରିବ, ତାହା ସ୍ୱାମୀ ନିଜେ ମଧ୍ୟ ଜାଣିନଥିଲା। ସୂଚନା ଅନୁସାରେ ରାଜ ଆୟର ଓ ତାଙ୍କ ସ୍ତ୍ରୀ ସିମରନ ବିବାହ ସମୟରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ରାଜ ସିମରନକୁ 2024ରେ ପ୍ରେମ ବିବାହ କରିଥିଲେ ଏବଂ ସିମରନ ଏକ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ତେବେ ଉଭୟ ଦମ୍ପତିଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ବିବାଦ ଲାଗି ରହିଥିଲା, ଯେଉଁ କାରଣରୁ ସିମରନ ତାଙ୍କ ବାପା ଘରକୁ ଚାଲି ଯାଇଥିଲେ। ବୁଧବାର ସକାଳେ ସିମରନ ଦୁଇଟି ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରିଥିଲେ। ଗୋଟିଏରେ ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଦାବି କରିବା ସହିତ ଲେଖିଥିଲେ, "ସକାଳ 10:30 ସୁଦ୍ଧା ଜେଲରେ ଥିବ।" ଏହି ପୋଷ୍ଟର ଫଲୋ ପୋଷ୍ଟରେ ଲେଖିଥିଲେ, "ଏବେ ଜେଲ୍ ଯାଅ।" ସିମରନ ଯେଉଁଦିନ ଏହି ପୋଷ୍ଟ ସେୟାର କରିଥିଲେ, ସେହିଦିନ ସନ୍ଧ୍ୟାରେ ସ୍ୱାମୀ ରାଜ ଜୀବନ ହାରି ଦେଇଥିଲେ। ଆୟର ଜୀବନ ହାରିବା ଘଟଣାକୁ ନେଇ ମା ବୋହୂ ସିମରନ ବିରୋଧରେ ଅଭିଯୋଗ କରି କହିଛନ୍ତି, ସିମରନ ସର୍ବଦା ମୋ ପୁଅ ସହିତ କଳି ଝଗଡ଼ା କରିଥାଏ। ଅନେକ ଦିନ ହେବ ଆୟର ପୁରା ଚୁପଚାପ ହୋଇଯାଇଥିଲା। କାହାରି ସହିତ କିଛି କଥା ହେଉନଥିଲା। ଯେଉଁଦିନ ସେ ଜୀବନ ହାରିଲା, ସେଦିନ କିଛି ସମୟ ମୋ ପାଖରେ ବସି ମନ ଖୋଲି କଥା ହୋଇଥିଲା। ଆଉ କଥା ଶେଷକୁ କହିଥିଲା, "ମା, ମୁଁ ଥକି ଗଲିଣି, ଆଉ ସହିପାରୁନି, ସବୁଦିନ ପାଇଁ ଶୋଇଯିବାକୁ ଚାହୁଁଛି।" ଏହା କହି ସେ ମୋ ପାଖରୁ ଚାଲି ଯାଇଥିଲା। ଖାଇବା ସମୟ ହୋଇଥିଲା, ମୁଁ ଡାକିବାକୁ ଗଲାରୁ ସେ ଆଉ ଉଠି ନଥିଲା। ଅନେକ ଡାକିବା ପରେ ଆୟର ନ ଉଠିବାରୁ ପଡ଼ିଶା ଲୋକଙ୍କ ସାହାଯ୍ୟରେ ଆମେ କବାଟ ଭାଙ୍ଗିଥିଲୁ। କବାଟ ଭାଙ୍ଗିବା ପରେ ପୁଅ ଫ୍ୟାନ୍ରେ ଝୁଲିଥିବା ଦେଖି ସ୍ତବ୍ଧ ହୋଇଯାଇଥିଲି। ଘଟଣାଟି ହେଉଛି ଉତ୍ତରପ୍ରଦେଶର ବରେଲିର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।